ଓଆରଏସ୍ଡିସିର ଋଣ ସ୍କାମରେ ଦୋଷୀ ସାବ୍ୟସ୍ତ ହେବା ପରେ ବିଧାୟକ ମହମ୍ମଦ ମୋକିମଙ୍କର ଅଡୁଆ ବଢ଼ିଛି। କୋର୍ଟଙ୍କ ରାୟ ପରେ ବିଧାୟକ ପଦ ହରାଇ ପାରନ୍ତି ମହମ୍ମଦ ମୋକିମ। The Representation of the People's Act ଅନୁସାରେ ଜଣେ ସାଂସଦ କିମ୍ବା ବିଧାୟକ କୌଣସି ଅପରାଧିକ ମାମଲାରେ 2 ବର୍ଷ କିମ୍ବା ତାଠାରୁ ଅଧିକ ଜେଲଦଣ୍ଡ ପାଇଲେ ସେ ସଦସ୍ୟତା ହରାଇବେ। 2013ରେ ସୁପ୍ରିମକୋର୍ଟ ମଧ୍ୟ ଏନେଇ ସ୍ପଷ୍ଟ ରାୟ ଦେଇଛନ୍ତି। ଅଦାଲତରେ ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ମିଳିଲେ ସଦସ୍ୟତା ରଦ୍ଦ ହୋଇପାରିବନି ବୋଲି 2018ରେ ସୁପ୍ରିମକୋର୍ଟର ଆଉ ଏକ ବେଞ୍ଚ କହିଥିଲେ। ଯଦିଓ ଆଇନଜୀବୀଙ୍କ ଭିତରେ କିଛିଟା ମତପାର୍ଥକ୍ୟ ରହିଛି, କିନ୍ତୁ ଅଧିକାଂଶ ଆଇନଜୀବୀଙ୍କ ମତ ମୋକିମଙ୍କ ବିଧାୟକ ପଦ ହରାଇବା ସପକ୍ଷରେ ଯାଉଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏ ଦଣ୍ଡାଦେଶର ନିର୍ଦ୍ଦେଶନାମା ପାଇବା ମାତ୍ରେ ମୋକିମଙ୍କୁ ସଦସ୍ୟତାରୁ ହଟାଇ ଦେଇପାରିବେ। ଏ ରାୟ ବିରୋଧରେ ମହମ୍ମଦ ମୋକିମ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ତାଙ୍କର ସଦସ୍ୟତା ସୁରକ୍ଷିତ ରହିବ କି ନାହିଁ, ତାହା ଅଦାଲତରେ ସ୍ପଷ୍ଟ ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି, ଆଇନଗତ ଦିଗର ତର୍ଜମା ହେଉଛି ଯେ ମହମ୍ମଦ ମୋକିମ ଯେଉଁ 3 ବର୍ଷର ଜେଲ୍ ଦଣ୍ଡାଦେଶ ପାଇଛନ୍ତି, ସେ ଆଧାରରେ ତାଙ୍କର ବିଧାୟକ ପଦ ବା ସଦସ୍ୟତା ରଦ୍ଦ ହେବ କି ନାହିଁ। ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ପ୍ରକୃତରେ ଆଇନ କ'ଣ କହୁଛି 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ 2013 ଯୋଉ ରାୟ ଦେଇଛନ୍ତି, ଗୋଟେ ଐତିହାସିକ ରାୟ ଥିଲା ଏବଂ ତା ତତ୍ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସବୀର, କର୍ଣ୍ଣାଟକ ଜଣେ ଏମପି, ସିଏ ମଧ୍ୟ ଗୋଟେ ଫାଇଲ କରିଥିଲେ। ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନ ମଧ୍ୟ କରିଦେଇଛନ୍ତି, ଯଦି ଜଣେ ଲୋକ କନଭିକ୍ସନ ହେଲା, ତାହେଲେ ସେଇ ପର୍ଟିକୁଲାର କନଭିକ୍ସନ 2 ବର୍ଷ ଅଧିକା ହେଲା ଏବଂ ସେଇ ଯଦି ପର୍ଟିକୁଲାର ସେ ମାନ୍ୟବର ହାଇକୋର୍ଟ ବା ତାର ଆପେଲେଟ୍ କୋର୍ଟ, not exact high court, ମାନ୍ୟବର ତାର ଯୋଉ ଆପେଲେଟ୍ କୋର୍ଟଟା, ଯୋଉ କୋର୍ଟଟା ଦଣ୍ଡାଦେଶ ଦେଲେ, ତାର ଉପରୋକ୍ତ କୋର୍ଟରୁ ଯଦି ସେ 389 ପ୍ରୋସିଜର ସସ୍ପେନସନ ଅଫ ସେଣ୍ଟେନ୍ସ ନ କରିଛନ୍ତି, ତାହେଲେ ନିଶ୍ଚିତ ତାଙ୍କ ସଦସ୍ୟତାକୁ ରଦ୍ଦ ହେଇଯିବ ଏବଂ ଏଥିରେ ଯୋଉ ପ୍ରୋସିଜରଟା ରହିଛି ନା, ସେ ଗୋଟେ ପୋଷ୍ଟକୁ ହୋଲ୍ଡ କରିପାରିବେ ନାହିଁ। ଯେତେବେଳେ ଗୋଟେ ପୋଷ୍ଟକୁ ହୋଲ୍ଡ କରିପାରିବେନି, ସେତେବେଳେ ଜଣେ କଣ୍ଟିନ୍ୟୁ ମଧ୍ୟ କରିପାରିବ ନାହିଁ। ତ ତାଙ୍କର ନିଶ୍ଚିତ ଭାବେ ବର୍ତ୍ତମାନ ସେଇ ଯୋଉ ପର୍ଟିକୁଲାର ପାଞ୍ଚ ଜଣଙ୍କ ଭିତରୁ ବାକି ଅନ୍ୟ ଚାରି ଜଣ ତ ମାନେ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ବାକି ତିନି ଜଣ ଯୋଉ ତାଙ୍କ ପାଇଁ ନୁହେଁ। କିନ୍ତୁ ଯେହେତୁ ମହମ୍ମଦ ମୋକିମ ରହିଥିଲେ, ଏମଏଲଏ କଣ୍ଟିନ୍ୟୁ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ବଳରେ ନିଶ୍ଚିତ ତାଙ୍କ ଅସୁବିଧା ହବ, ତାଙ୍କ ସଦସ୍ୟତା ମଧ୍ୟ ଚାଲିଯାଇପାରେ।
ଓକେ, ଧନ୍ୟବାଦ।
ମାନ୍ୟବର ହାଇକୋର୍ଟ ସସ୍ପେନସନ ନ ଆସେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।